ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କେନ୍ଦ୍ରମନ୍ତ୍ରୀଙ୍କୁ କୋରେଇ ବିଜେପି ତରଫରୁ ସମ୍ବର୍ଦ୍ଧନା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ପାଣିକୋଇଲିଠାରେ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା ପରିପ୍ରେକ୍ଷୀରେ ଭୁବନେଶ୍ୱରରୁ ମୟୂରଭଞ୍ଜ ଗସ୍ତ ଅବସରରେ ପାଣିକୋଇଲିଠାରେ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ସରକାର ବିପୁଳ ପରିମାଣର ଅର୍ଥ ବ୍ୟୟ ବରାଦ କରୁଥିବା ବେଳେ ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରିବାରେ ଅସମର୍ଥ ହେଉଛନ୍ତି। ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀଙ୍କ ଉନ୍ନତି ପାଇଁ ଆଗାମୀ ଦିନରେ ଅନେକ ଯୋଜନା କରାଯିବା ସହ ଆସନ୍ତା ଅକ୍ଟୋବର ମାସରେ ଯାଜପୁରରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୌତମ ରାୟ, ମହିଳା ମୋର୍ଚ୍ଚା ସଭାପତି ବବିତା ମଲ୍ଲିକ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ମହିଳା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ଜିଲ୍ଲା ସମ୍ପାଦିକା ଦୀପ୍ତିମୟୀ କୁଅଁର, ମଣ୍ଡଳ ସଭାପତି ରବୀନ୍ଦ୍ର ବେହେରା, ନୀଳମାଧବ ଚକ୍ର, ସମିତି ସଭ୍ୟା ଜୟନ୍ତୀ ସାହୁ, ଶର୍ମିଲା ଦେଓ, କ୍ଷୀରୋଦ ଦାସ, ନିରଞ୍ଜନ ଘଡ଼େଇ, ସରୋଜ ଦେ, ନିତ୍ୟାନନ୍ଦ ମହାଳିକ, ବିଜୟ ଘଡ଼େଇ, ପ୍ରଦୀପ ରାଉତ, ଶଶିଭୂଷଣ ସେନାପତି, ଉଦୟ ପରିଡ଼ା, ବସନ୍ତ କର, କରୁଣାକର ମାଝୀ, ଯୁବମୋର୍ଚ୍ଚା ଉପସଭାପତି ସନ୍ଦୀପ ପରିଡ଼ା, କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଜିତ ସ୍ୱାଇଁ, ମନୋରଞ୍ଜନ ନାୟକ, ସୁଶାନ୍ତ ସାହୁ, ଯୁବନେତା ଲଲାଟେନ୍ଦୁ ନାୟକ, ଅମର ମଲ୍ଲିକ, ଦିଲ୍ଲୀପ ରାଉତ, ଧନଞ୍ଜୟ ଦାସ, ପ୍ରଶାନ୍ତ ସାହୁ, ସୁରେନ୍ଦ୍ର କୁଅଁର, ଚକ୍ରଧର ସାହୁ, ଗୋପାଳକୃଷ୍ଣ ପାଢ଼ୀ, ପ୍ରଶାନ୍ତ ବୋଇତାଇ, ଅରୁଣ ଦାସ, ମନୋଜ ଦାସ, ଗଣେଶ ମାଝୀ, ଅଯୋଧ୍ୟା ଜେନା, ଆଲୋକ କର, ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରଦୀପ ମଲ୍ଲିକ, ଦିଗାମ୍ବର ନାୟକ, ସଞ୍ଜୟ ବାରିକ, ସୁବାସ ନାଥ, କେନ୍ଦା ସାହୁ, ସୁବାସ ପଣ୍ଡା, ଏସ୍କେ ଇସଲାମ, ସରୋଜ ରାଉତ, ସରୋଜ ସାହୁ, ହରେକୃଷ୍ଣ ସାହା ପ୍ରମୁଖ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।